ଲେନ୍ଦ୍ରି ମାଳିଗୁଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ଆଜି ରାତି 8ଟା ସମୟରେ ଲୋକମାରି ଗ୍ରାମର ଜିତେନ୍ଦ୍ର ଡଙ୍ଗରି ଗ୍ରାମରୁ କୌଣସି କାମରେ କୋରାପୁଟ ଯାଉଥିବା ସମୟରେ ଲେନ୍ଦ୍ରି ମାଳିଗୁଡ଼ା ଛକ କଫି ବୋର୍ଡ଼ ନିକଟରେ ରାସ୍ତା ଉପରେ ପଡ଼ି ରହିଥିବା ଏକ ଗଛ ସହ ଧକ୍କା ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ବେଳେ କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ONI।